ଆମେରିକାର ପୂର୍ବତନ ରାଷ୍ଟ୍ରପତିଙ୍କୁ କ୍ୟାନ୍ସର। କାହିଁକି ପ୍ରୋଷ୍ଟେଟ୍ କ୍ୟାନ୍ସର ଚିକିତ୍ସା ମୁସ୍କିଲ, ଏହା କହୁଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। କ୍ୟାନ୍ସରରେ ପୀଡ଼ିତ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନ୍। ପ୍ରୋଷ୍ଟେଟ୍ କ୍ୟାନ୍ସର ହୋଇଥିବା ନେଇ ତାଙ୍କ ଅଫିସ ପକ୍ଷରୁ ସୂଚନା ଦିଆଯାଇଛି। ଗତ ସପ୍ତାହରେ ବାଇଡେନଙ୍କ ମୂତ୍ରାଶୟରେ ସମସ୍ୟା ହେବା ପରେ ଡାକ୍ତର ତାଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରିଥିଲେ। ଏହାପରେ ସେ ପ୍ରୋଷ୍ଟେଟ୍ କ୍ୟାନ୍ସରରେ ପୀଡ଼ିତ ଥିବା ନେଇ ଜଣାପଡ଼ିଛି। 82 ବର୍ଷୀୟ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଏବେ ଡାକ୍ତରୀ ଦଳର ନିରୀକ୍ଷଣରେ ରହିଛନ୍ତି। ଗତ ଜାନୁଆରୀ ମାସରେ ସେ ହ୍ୱାଇଟ୍ ହାଉସ୍ ଛାଡ଼ିବା ପରେ ସର୍ବସାଧାରଣରେ ଖୁବ୍ କମ୍ ନଜର ଆସିଛନ୍ତି। ତେବେ କାହିଁକି ବାଇଡେନଙ୍କ କ୍ୟାନ୍ସର ଚିକିତ୍ସା କଷ୍ଟକର ବୋଲି କହୁଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ? ପ୍ରୋଷ୍ଟେଟ୍ କ୍ୟାନ୍ସର ବାଇଡେନଙ୍କ ବୋନ୍କୁ ସଂକ୍ରମିତ କରିଥିବା ନେଇ ରିପୋର୍ଟ ଆସିଛି, ଅର୍ଥାତ୍ ସେ ଷ୍ଟେଜ୍ 4ରେ ରହିଛନ୍ତି। ତେଣୁ ବାଇଡେନଙ୍କ କ୍ୟାନ୍ସର ଚିକିତ୍ସା ମୁସ୍କିଲ ହୋଇପାରେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ ଦେଇଛନ୍ତି। ବର୍ତ୍ତମାନ ସମୟରେ ଏହାକୁ ନେଇ କେବଳ ଚିକିତ୍ସା ମାଧ୍ୟମରେ ନିୟନ୍ତ୍ରଣ କରାଯାଇପାରିବ। ଏବେ ବାଇଡେନଙ୍କ ବିକଳ୍ପ ଚିକିତ୍ସା ପାଇଁ ଚିନ୍ତା କରାଯାଉଥିବା ନେଇ ଚର୍ଚ୍ଚା ହେଉଛି, କିନ୍ତୁ ଏହାକୁ ନେଇ ବାଇଡେନଙ୍କ ଅଫିସ ପକ୍ଷରୁ କୌଣସି ସବିଶେଷ ସୂଚନା ଦିଆଯାଇ ନାହିଁ। ଓରୋଲେଣ୍ଡ ହେଲ୍ଥ ଗ୍ରୁପର ୟୁରୋଲୋଜିଷ୍ଟ ଡାକ୍ତର ବ୍ରହ୍ମଭଟ୍ଟଙ୍କ ମୁତାବକ ବାଇଡେନଙ୍କ ଏଣ୍ଡ୍ରୋଜେନ୍ ଥେରାପି ହୋଇପାରିବ। ଯେଉଁମାନେ ପ୍ରୋଷ୍ଟେଟ୍ କ୍ୟାନ୍ସରରେ ପୀଡ଼ିତ ହୁଅନ୍ତି, ସେମାନଙ୍କ ରୋଗ ଚିହ୍ନଟ ହେଉ ହେଉ ଚିକିତ୍ସା ଆରମ୍ଭ ହୋଇଯାଇଥାଏ। ପ୍ରଥମେ ଏଣ୍ଡ୍ରୋଜେନ୍ ଡିପ୍ରିଭେସନ୍ ଥେରାପିରୁ ଚିକିତ୍ସା ଆରମ୍ଭ ହୋଇଥାଏ। ଏହାଦ୍ୱାରା କ୍ୟାନ୍ସର ସେଲ୍ ସଂକ୍ରମଣକୁ ଧୀମା କରିବାକୁ ପ୍ରୟାସ କରାଯାଇଥାଏ। ହେଲେ ରିପୋର୍ଟ ମୁତାବକ କ୍ୟାନ୍ସର ବାଇଡେନଙ୍କ ବୋନ୍କୁ ସଂକ୍ରମଣ ହୋଇଛି। ତାଙ୍କ ଚିକିତ୍ସା କରିବା ମେଡିକାଲ ଟିମ୍ ପାଇଁ ସହଜ ହେବନି। ମେଡିକାଲ ଭାଷାରେ ବାଇଡେନ ଆଗ୍ରେସିଭ ପ୍ରୋଷ୍ଟେଟ୍ କ୍ୟାନ୍ସରରେ ପୀଡ଼ିତ। ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ସମୟରେ ହିଁ ବାଇଡେନଙ୍କ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ତେବେ ଶାରୀରିକ ସମସ୍ୟା ଯୋଗୁଁ ସେ ରାଷ୍ଟ୍ରପତି ନିର୍ବାଚନ ଦୌଡ଼ରୁ ଓହରି ଯାଇଥିଲେ। ତାଙ୍କ ସ୍ଥାନରେ କମଳା ହାରିସ୍ ଡେମୋକ୍ରାଟିକ୍ ପାର୍ଟି ତରଫରୁ ଆମେରିକା ରାଷ୍ଟ୍ରପତି ପଦ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ଏବେ ବାଇଡେନ କ୍ୟାନ୍ସରରେ ପୀଡ଼ିତ ହୋଇଥିବା ନେଇ ତାଙ୍କ ଅଫିସ ତରଫରୁ ସୂଚନା ଦିଆଯାଇଛି। ସେ ଡାକ୍ତରୀ ଦଳର ନିରୀକ୍ଷଣରେ ରହିଥିବା ବେଳେ ତାଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ଆମେରିକାର ରାଷ୍ଟ୍ରପତି Donald Trump. Bureau report, Kanak news.